ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଭିଡିଓ କନଫରେନ୍ସିଂ ଯୋଗେ ବୈଠକ ବସିବ। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂରେ ହେବ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିଶେଷ କରି କୋରୋନା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। କୋରୋନା ବିରୋଧୀ ଲଢ଼େଇରେ ଆଗରେ ରହି କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ତାଛଡ଼ା ବିଧାୟକ ପାଣ୍ଠି ବିନିଯୋଗ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ପୂର୍ବରୁ କେନ୍ଦ୍ର ସରକାର ସାଂସଦଙ୍କ ହାତ ପାଣ୍ଠି 2 ବର୍ଷ ପାଇଁ ସ୍ଥଗିତ ରଖିଛନ୍ତି। ସେ ଦୃଷ୍ଟିରୁ ବିଧାୟକଙ୍କ ହାତ ପାଣ୍ଠି ବିନିଯୋଗ ନେଇ ମଧ୍ୟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଲକଡାଉନ ଯୋଗୁଁ ରାଜ୍ୟ ଅର୍ଥନୀତି ପ୍ରଭାବିତ ହୋଇଛି। ଏଥିରେ କିଭଳି ସୁଧାର ଆସିବ, କର୍ମଚାରୀଙ୍କ ଦରମା ନେଇ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। କୋରୋନା ଯୋଗୁଁ ଘରୋଇ କମ୍ପାନୀମାନେ ଆର୍ଥିକ କ୍ଷତି ସହିବା ସହିତ ସେଠାରେ କାମ କରୁଥିବା କର୍ମଚାରୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଘରୋଇ କମ୍ପାନୀର କର୍ମଚାରୀଙ୍କର ସୁବିଧା ପାଇଁ କିଛି କଟକଣା କିମ୍ବା ନିୟମ ଲାଗୁ କରିପାରନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ କୋରୋନାର ଭୟାବହତା ମଧ୍ୟରେ ଦିନକୁ ଦିନ ଯେମିତି କୋରୋନା କାୟା ବିସ୍ତାର କରିଚାଲିଛି, କୋରୋନାର ଭୟାବହତା ମଧ୍ୟରେ ଯେଉଁ କ୍ୟାବିନେଟ୍ ବୈଠକ ଆଜି ବସିବାକୁ ଅଛି, ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି ଏବଂ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଶତ ପ୍ରତିଶତ ଚେଷ୍ଟା କରୁଛନ୍ତି ଏସବୁ କଣ୍ଟ୍ରୋଲକୁ ଆଣିବା ପାଇଁ, କିମ୍ବା ଯେଉଁମାନେ ସବୁ ବହୁତ ମୁକାବିଲା ନେଇ ସତର୍କ ଦୃଷ୍ଟି ରଖିଛନ୍ତି, ସେମାନଙ୍କ ନେଇ କିଛି ସ୍ୱତନ୍ତ୍ର ପ୍ୟାକେଜ ଆଶା କରାଯାଇପାରେ କି?
ଦେଖନ୍ତୁ, ବିଭିନ୍ନ ଦିଗରୁ ଆଜିର କ୍ୟାବିନେଟ ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଜରୁରୀ ପରିସ୍ଥିତିରେ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଯୋଉଥିରେ କି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାରେ ଯୋଉ କ୍ୟାବିନେଟ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ସାମିଲ ହେବେ। ଭିଡିଓ କନଫରେନ୍ସିଂ ଜରିଆରେ ଏହି କ୍ୟାବିନେଟ ବୈଠକ 10ଟା 45 ମିନିଟରେ ଆରମ୍ଭ ହେବ ଏବଂ ଏହାପରେ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଏହି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ନିଜେ 11:30 ବେଳେ ମୁଖ୍ୟମନ୍ତ୍ରୀ ଏକ ଭିଡିଓ ଜରିଆରେ ଗଣମାଧ୍ୟମକୁ ସୂଚନା ଦେବେ। ଯଦି ଆପଣ ଦେଖିବେ, ଯେହେତୁ ଜରୁରୀ ପରିସ୍ଥିତି ଏବଂ ସଙ୍ଗୀନ ସ୍ଥିତି ସମ୍ପର୍କରେ ଯେହେତୁ ଆଜି କ୍ୟାବିନେଟ ବୈଠକ ଡକାଯାଉଛି, ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଯେ ନିଜେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ପରାମର୍ଶ ଲୋଡ଼ିବେ ଲକଡାଉନ ସ୍ଥିତି ସମ୍ପର୍କରେ, କାରଣ ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମାନଙ୍କ ସହିତ ବୈଠକ ଥିବାରୁ ରାଜ୍ୟରେ କେଉଁଠି ଲକଡାଉନ କୋହଳ କରାଯିବ ନା କଟକଣା ରହିବ ନା ଅଧିକ ସଟଡାଉନର ଆବଶ୍ୟକତା ଅଛି, ଏ ସମ୍ପର୍କରେ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଲୋଡ଼ିବେ ମନ୍ତ୍ରୀମାନଙ୍କର। ଆଉ ଅନ୍ୟ ଏକ ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ଦେଖିବେ, ଯେହେତୁ ଜରୁରୀ ପରିସ୍ଥିତିରେ ଯୁଦ୍ଧକାଳୀନ ଭିତରେ ଲଢେଇ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ପଞ୍ଚାୟତ ରାଜ ସ୍ତରରେ କର୍ମଚାରୀ କୁହନ୍ତୁ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ କୁହନ୍ତୁ, ତେଣୁ ଯେଉଁମାନେ କୋରୋନା ମୁକାବିଲା କ୍ଷେତ୍ରରେ ସରକାରୀ ସ୍ତରରେ ଲଢେଇ କରୁଛନ୍ତି, ତାଙ୍କ ପାଇଁ ହୁଏତ କିଛି ପ୍ୟାକେଜ ବା ସହାୟତା ରାଶି ରାଜ୍ୟ ସରକାର ଘୋଷଣା କରିପାରନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ କେନ୍ଦ୍ର ସରକାର ଏମପି ଲ୍ୟାଣ୍ଡ ସାଂସଦ ପାଣ୍ଠି କ୍ଷେତ୍ରରେ ନିଷ୍ପତ୍ତି ନେଇ ସାରିଛନ୍ତି, ତେଣୁ ରାଜ୍ୟ ସ୍ତରରେ ବିଧାୟକ ମାନଙ୍କର ଯେଉଁ ପାଣ୍ଠି ରହିଛି ତାର ବିନିଯୋଗ କେମିତି କରାଯାଇ ପାରିବ, ସେ କ୍ଷେତ୍ରରେ ମଧ୍ୟ ମନ୍ତ୍ରୀମାନଙ୍କ ପରାମର୍ଶ ଅନୁସାରେ ଆଜିର କ୍ୟାବିନେଟରେ ଏକ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଖଟିଖିଆ, ଶ୍ରମିକ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ସୁହାଇଲା ଭଳି ମଧ୍ୟ ଆଜିର ଏକ ବଡ ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଯୋଉଟା କି ସବୁ ରାଜ୍ୟଠାରୁ ଭିନ୍ନ ହବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଆମକୁ ସୂଚନା ମିଳିଛି। ଆଉ ଏକ ବଡ କଥା ଯଦି ଆପଣ ଦେଖିବେ, ଯେହେତୁ ମହାମାରୀକୁ ମୁକାବିଲା କରିବା ପାଇଁ କେହି ଭୋକିଲା ରହିବେନି ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି। ଅନ୍ୟପଟେ ଖାଦ୍ୟ ଓ ଯୋଗାଣ ବିଭାଗ ମଧ୍ୟ ନିଜର ଚାଉଳ କୁହନ୍ତୁ, ଅନ୍ୟ ସାମଗ୍ରୀ ମହଜୁଦ ଥିବା କଥା ମଧ୍ୟ ସ୍ପଷ୍ଟ କରିସାରିଛି। ତେଣୁ ଆଜିର ବୈଠକ ପରେ କିଛି ଏକ ବଡ ନିଷ୍ପତ୍ତି ନେବେ, ଯୋଉଟା କି ଅଧିକାଂଶ ଲୋକଙ୍କ ସହାୟତାରେ ଏହା ଘୋଷଣା ହେବ ଏବଂ କେହି ଭୋକରେ ନ ରହିବେ ବୋଲି ଯେହେତୁ ଦୃଢ ନିଷ୍ପତ୍ତି କରାଯାଇଛି, ତେଣୁ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଛି, ଯେଉଁ ପ୍ରସ୍ତାବକୁ ମଧ୍ୟ ଆଜିର କ୍ୟାବିନେଟରେ ମୋହର ମିଳିପାରେ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଏଜେଣ୍ଡାରେ ବର୍ତ୍ତମାନ ଯେହେତୁ ଆର୍ଥିକ ସ୍ଥିତି ଦୁର୍ଦିନ ଅବସ୍ଥାକୁ ଯାଉଛି, ପ୍ରଭାବିତ ହୋଇଛି ରାଜ୍ୟର ଅର୍ଥନୀତି, ତେଣୁ ଏକ ମାସକୁ ପାଖାପାଖି 3000 କୋଟିରୁ ଅଧିକ ଟଙ୍କାର ଦରମା ଦଉଛନ୍ତି ରାଜ୍ୟ ସରକାର। ସେ କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ପାଖାପାଖି 20-22 ଦିନ ହେଲା ଏଭଳି ସ୍ଥିତି ଲାଗି ରହିଥିବାରୁ ସରକାରୀ କର୍ମଚାରୀଙ୍କୁ ଦରମା କେମିତି ଦିଆଯିବ ଏବଂ ଘରୋଇ କମ୍ପାନୀ ଗୁଡ଼ିକ ପ୍ରଭାବିତ ହୋଇଥିବାରୁ ସେମାନଙ୍କ କର୍ମଚାରୀ ମଧ୍ୟ ବର୍ତ୍ତମାନ ସଙ୍କଟ ବା ଆଶଙ୍କା ଆଶା ଆଶଙ୍କାରେ ଅଛନ୍ତି। ସେ କ୍ଷେତ୍ରରେ କିଛି ନିୟମ କାନୁନ ଆସିପାରେ କିମ୍ବା କୌଣସି ସରକାର ବଡ ନିଷ୍ପତ୍ତି ନେବେ, ଯୋଉଟା କି କର୍ମଚାରୀଙ୍କୁ ସୁହାଇବ, ବିଶେଷ କରି ତଳ ସ୍ତରରେ ଯୋଉମାନେ କାମ କରୁଛନ୍ତି।
ବିଲକୁଲ, ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ଯେଉଁ କ୍ୟାବିନେଟ ବୈଠକ ଆଜି ବସୁଛି, ରାଜ୍ୟ କ୍ୟାବିନେଟ ବୈଠକ, ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା ପାଇଁ ଏବଂ ହୁଏତ କିଛି ଭଲ ଘୋଷଣା ମଧ୍ୟ ହୋଇପାରେ, ଆର୍ଥିକ ପ୍ୟାକେଜ ଘୋଷଣା ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ।
ବିନା ମାସ୍କରେ ଘରୁ ବାହାରିବା ମନା। ଆଜିଠାରୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୋରୋନା ସଂକ୍ରମଣ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବିନା ମାସ୍କରେ ଘରୁ ନ ବାହାରିବାକୁ କୁହାଯାଇଛି। ଯେଉଁମାନେ ଏହାକୁ ପାଳନ ନ କରିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଯଦି ମାସ୍କ ନାହିଁ, ତେବେ ମୁହଁରେ ରୁମାଲ କିମ୍ବା କପଡ଼ା ଢାଙ୍କି ଯାଇପାରିବେ। ତେବେ ବଜାରରେ ମାସ୍କ ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ମାସ୍କ ପ୍ରସ୍ତୁତି କରିବାକୁ ଦାୟିତ୍ୱ ଦେଇଛନ୍ତି ସରକାର। ଭୁବନେଶ୍ୱରରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମାସ୍କ ଚେକ୍ କରାଯାଉଛି। ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କୁ ପୋଲିସ ତାଗିଦ କରିବା ସହ ସେମାନଙ୍କୁ ମାସ୍କ ପିନ୍ଧାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ସରକାର ଏଇ ଯେଉଁ କରୋନାର ଯେଉଁ ସିଚୁଏସନ୍ ହେଇଛି, ସେଥିପାଇଁ ଗୋଟେ ନିୟମ ପାସ୍ କରିଛନ୍ତି ଯେ ସମସ୍ତେ ଆଜିଠାରୁ ମାସ୍କ ପିନ୍ଧିବେ, ଯାହାଦ୍ୱାରା କି କଣ୍ଟାମିନେସନ୍ ହେବ ନାହିଁ ଏବଂ ଏଇଟା ଅନ୍ୟ ଆଡ଼େ ବ୍ୟାପିବ ନାହିଁ, ଯେଉଁଟାକି ଆମେ କହୁଛନ୍ତି କମ୍ୟୁନିଟି ଟ୍ରାନ୍ସମିସନ୍କୁ ଗୋଟେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏଇଟା ଆମେ ସମସ୍ତେ ମାନୁଛୁ, ସମସ୍ତେ ମାନିବା କଥା ଏବଂ ଜନସାଧାରଣମାନଙ୍କୁ ମାନେ ଏଇଟାକୁ ପୁରା କଡ଼ାକଡ଼ି ଭାବେ ଧ୍ୟାନ ଦେବା କଥା, କାରଣ ଏହାଦ୍ୱାରା ସେମାନେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ।
ହଁ ଆଜ୍ଞା, ବାବୁମାନେ, ପୋଲିସ ବାବୁମାନେ ଆମକୁ ପିନ୍ଧେଇଦେଲେ। ବହୁତ ବଢ଼ିଆ ବାବୁମାନେ, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ଏଇଭଳିଆ ପିନ୍ଧିକି ସବୁବେଳେ ବି ମୁଁ ପିନ୍ଧିବି। ଏଇଭଳିଆ ରୁହନ୍ତୁ। ସରକାର ଯାହା କହିଛନ୍ତି, ବାବୁମାନେ ଆମର ପୋଲିସ ବାବୁମାନେ ଯେଉଁଟା କହିଛନ୍ତି, ସେଇ ଅନୁତାପରେ ରୁହନ୍ତୁ। ଆମ ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତରେ।
କୋରୋନା କଟକଣା ପାଇଁ ଜଗତସିଂହପୁର ପରିବା ବଜାର ପ୍ରଭାବିତ ହୋଇଛି। ଯଦିଓ ଜିଲ୍ଲାର ବିଭିନ୍ନ ବଜାରରେ ପରିବା ମିଳୁଛି, ତେବେ ଦର ଚଢ଼ା ରହୁଛି। କାରଣ ଚାଷୀ ଠିକ୍ ସମୟରେ ପରିବା ବିକ୍ରି କରିପାରୁନାହିଁ କିମ୍ବା ବ୍ୟବସାୟୀମାନେ ମଧ୍ୟ ଚାଷୀଙ୍କ ପାଖକୁ ନିୟମିତ ଭାବେ ଯାଇପାରୁନାହାନ୍ତି। ତେଣୁ ଯେତିକି ପରିବା ମିଳୁଛି, ଦର ଉଚ୍ଚା ରହୁଛି। ପନିପରିବା ପାଇଁ ଉଭୟ ଗ୍ରାହକ ଅଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚାଷୀ ମଧ୍ୟ କ୍ଷତି ସହୁଛନ୍ତି। ତଥାପି କୋରୋନା ଲକଡାଉନ ନିୟମକୁ ମାନୁଛନ୍ତି ଜଗତସିଂହପୁର ବାସିନ୍ଦା।
ଏକରେ ବାଇଗଣ କରିଥିଲି, ଯେତିକି ମୋର ଫଳିବା କଥା ଫଳିଥିଲା, କିନ୍ତୁ ଏ ଲକଡାଉନ୍ ସକାଶେ ମୁଁ ବାହାରକୁ ମାଲ ନେଇପାରୁନି। ଆଉ ଏଇ ଦୋକାନରେ କାଁ ଭାଁ ଆସି କିଏ କେମିତି ନେଉଛନ୍ତି, ମୁଁ ବି ଗଣ୍ଡା ଗଣ୍ଡା ନେଇକି ଦେଉଛି, କିନ୍ତୁ କିଆରେ ସବୁ ଫସଲ ମୋର ରହିଛି। ଆମେ ତ ଏମିତି ଲକଡାଉନ୍ ସକାଶେ ହଇରାଣ ହେଉଛୁ, ଆଉ କ'ଣ ହେଉଛି।
ଗ୍ରାହକକୁ ସବୁ ସୁବିଧା ଯୋଗାଇବାକୁ ଚାହୁଁଛୁ, କିନ୍ତୁ ଯିବାକୁ କଷ୍ଟ ହେଉଛି ଚାଷୀ ଏରିଆକୁ। ସବୁ ଜାଗା ଲକଡାଉନ୍ ଯୋଗୁଁ ବନ୍ଦ ହେଇଛି, ରୋଡ଼ ବି ବନ୍ଦ, ଆଉ ତା ଦ୍ୱାରା ଚାଷୀ ଯାଏ ଆମେ ପହଞ୍ଚି ପାରୁନୁ। ଯେଉଁ ଚାଷୀ ଆସୁଛନ୍ତି, ସେ ରେଟ୍ ଟିକେ ବଢ଼ାଉଛନ୍ତି, ତା ଦ୍ୱାରା ବି ଆମେ 2-3 ଟଙ୍କା କିଲୋକରେ ବି ଅଧିକା ରେଟ୍ରେ ବିକୁଛୁ। ଆଉ ଯେଉଁ ଜିନିଷ ମିଳୁଛି ଆସୁଛି, ଯେଉଁ ଜିନିଷ ନାହିଁ ଦୋକାନ ଫାଙ୍କା ରହୁଛି। ଆଉ
ପନିପରିବା ଉଚ୍ଚା ରେଟ୍ ରହୁଛି କ'ଣ, ବାହାର ମାଲ ଆସିପାରୁନି ଠିକ୍ସେ, ଯେଉଁମାନେ ଚାଷୀ ବି ଠିକ୍ସେ ଆଣିପାରୁନାହାନ୍ତି, ଯେଉଁ ଉତ୍ପାଦନ କରୁଛନ୍ତି ସେ ଠିକ୍ସେ ବିକି ପାରୁନାହାନ୍ତି। ଯାହା ପାଖରେ ଅଛି ଏମାନେ ଯାଇ ଗୋଟା ଗୋଟି କରିକି ଆଣିଲା ବେଳକୁ 2-4 ଟଙ୍କା ଫରକ ରହୁଛି ରେଟ୍, ତେଣୁ ସେଇ ଅନୁସାରେ ବିକ୍ରି କରୁଛନ୍ତି। ଆଭେଲେବୁଲ୍ ଠିକ୍ ଅଛି।
ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏହାଛଡ଼ା ଜିଲ୍ଲାରେ ମାସ୍କ କିମ୍ବା ରୁମାଲ ନ ପିନ୍ଧି ଘରୁ ବାହାରକୁ ବାହାରିଲେ ଜୋରିମାନା ମଧ୍ୟ ଆଦାୟ କରାଯିବ ବୋଲି ନିୟମ ହୋଇଛି। ଏଭଳି ପରିସ୍ଥିତିରେ ଗରିବ ଅସହାୟମାନେ କିଭଳି ମାସ୍କ ବ୍ୟବହାର କରିବେ, ସେ ନେଇ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସେମାନଙ୍କୁ ମାସ୍କ ଦେବା ନିମନ୍ତେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନକୁ ମାସ୍କ ପ୍ରସ୍ତୁତ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ପରେ ଜୋରସୋରରେ ମାସ୍କ ପ୍ରସ୍ତୁତ କରିବା ଲାଗି ପଡ଼ିଛନ୍ତି ଶିଳ୍ପ ତାଲିମ ଅନୁଷ୍ଠାନର ଟେଲରିଂ ଟ୍ରେଡ୍ ବିଭାଗର ଛାତ୍ରୀମାନେ। କିଭଳି ଚାଲିଛି ମାସ୍କ ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
କରୋନା ଭାଇରସକୁ ନେଇ ସବୁଠି ସଚେତନତା, ସବୁଠି ସତର୍କତା। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ମାସ୍କ ଏବଂ ରୁମାଲ ବ୍ୟବହାରକୁ କଡ଼ାକଡ଼ି କରାଯାଇଛି। ସହରାଞ୍ଚଳରେ ଯେଉଁମାନେ ବିନା ମାସ୍କରେ ବୁଲିବେ ସେମାନଙ୍କୁ 1000 ଟଙ୍କା ଫାଇନ୍ ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ବିନା ମାସ୍କରେ ବୁଲିବେ ସେମାନଙ୍କୁ 500 ଟଙ୍କା ଫାଇନ୍। ଏବଂ ସେପଟେ ଅନ୍ୟ ପକ୍ଷ ରାଜ୍ୟ ସରକାର ମଧ୍ୟ ଏହାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ମାସ୍କ ପିନ୍ଧିବାକୁ ବାଧ୍ୟତା କରିଛନ୍ତି, ଯାହାକି 9 ତାରିଖ ଲାଗୁ ହେବ। ତେବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ। ଏଠାରେ ଯେଉଁ ଟେଲରିଂ ଟ୍ରେଡ୍ ଡିପାର୍ଟମେଣ୍ଟର ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ନିଜେ ମାସ୍କ ତିଆରି କରୁଛନ୍ତି। ଆମେ ନିଶ୍ଚିତ ଭାବେ ସିଧାସଳଖ ଭାବେ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଆରମ୍ଭ କଲେ, ମାସ୍କ ତିଆରି କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଏବେ ମାର୍କେଟରେ ମାସ୍କର ବହୁତ ଅଭାବ ପଡ଼ିଛି। ସେ ତ ଆମର ଅଧ୍ୟକ୍ଷ ମହୋଦୟଙ୍କ ସାର୍ଙ୍କ ହିସାବରେ ଆମକୁ କହିଲେ, ସାର୍ ଆମକୁ 1000 ମାସ୍କ ଦରକାର। ତ ମୁଁ ମୋ ନିଜ ଇଚ୍ଛାରେ ମୁଁ କହିଲି, ଆଚ୍ଛା ସାର୍, ମୁଁ ମ୍ୟାଡ଼ାମଙ୍କ ସହିତ କଥା, ଆମର ସିଲେଇ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେଇକି ମୁଁ ମାସ୍କ ବନାଇବା ପାଇଁ ଆସିଲି।
ହଁ, ଏଗୁଡ଼ାକ ଆମର ବ୍ରହ୍ମପୁର ମହାନଗର ନିଗମକୁ ହସ୍ତାନ୍ତର କରାଯିବ। ଏଇ ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ITI ନେଇଛି 1000 ମାସ୍କ ପାଇଁ। ଆଉ ଆଜିର ଯେଉଁ ଏଇ କୋରୋନା ଭାଇରସ ଏତେ ବଡ଼ ମହାମାରୀରେ ଇଏ ଗୋଟିଏ ଆମର ଛୋଟିଆ ପ୍ରୟାସ। ଆଗରୁ ବି ଆମର ସାନିଟାଇଜର ହସ୍ତାନ୍ତର ହେଇଛି।
ସକାଳ 9ଟାରୁ ଆସୁଛୁ, ସନ୍ଧ୍ୟା 4ଟା 4:30 ପର୍ଯ୍ୟନ୍ତ ରହୁଛୁ, ଦରକାର ପଡ଼ିଲେ 5ଟା ମଧ୍ୟ ବି ରହୁଛୁ। ଆଉ କପଡ଼ା ତ କଟା ଚାଲିଛି, ତାପରେ ମ୍ୟାଡ଼ାମ୍ ହେରିକା ମଧ୍ୟ ଷ୍ଟାଫ୍ ଅଛନ୍ତି, ଆସୁଛନ୍ତି, ବହୁତ ହେଲ୍ପ ବି କରୁଛନ୍ତି।
ପ୍ରିନ୍ସିପାଲ ସାର୍ ତ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି ଏଇ ଯେଉଁ ମହାମାରୀ ପାଇଁ ଯେଉଁ ମାସ୍କ ତିଆରି କରିବା ପାଇଁ।
1000 ମାସ୍କ କରିକି ଦେବା ପାଇଁ ଆମକୁ କୁହାହେଇଛି। ଆମେ ସେଟାକୁ ଚେଷ୍ଟା ଚଲେଇଛୁ 1000 ମାସ୍କ କରିକିରି ଆମେ ଦେବା ପାଇଁ ବୋଲି।
ପରବର୍ତ୍ତୀ ସମୟରେ ହେଲେ କ'ଣ ବଢ଼େଇବେ ନା କ'ଣ?
ସେଟା ଯଦି କହିବେ ଯେ କରିବା ପାଇଁ ହେଲେ ତାହେଲେ ଆମେ କରିବୁ ଆହୁରି।
କେତେ ଜଣ କର୍ମଚାରୀ ଲାଗୁଛନ୍ତି, କେତେ ସମୟ?
ଆମେ 10 ଜଣ ଖଣ୍ଡେ ଲାଗିଛୁ।
ବର୍ତ୍ତମାନ ଆମେ 200 ମାସ୍କ ତିଆରି କରିସାରିଲୁଣି। ଆହୁରି 1000 ଆମର ଟାର୍ଗେଟ୍ ରଖାହେଇଛି। 1000 ଟାର୍ଗେଟ୍ କରୁଛୁ। 1000 ଆମର ହେଲା ପରେ ଆମର ଅଧ୍ୟକ୍ଷ ମହୋଦୟ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଆମେ ନେଇ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବୁ।
ଟିଚର ଆଉ ପୁରୁଣା ଏକ୍ସ ଷ୍ଟୁଡେଣ୍ଟ ମାନେ ଆସିକିରି ଆମେ ଏଇ କାର୍ଯ୍ୟ କରୁଛୁ। ଏଇଟା ସମ୍ପୂର୍ଣ୍ଣ ମୂଲ୍ୟହୀନ, ମାନେ ଯାହା ଆମର ITIର ଯାହା ଆମର ମେଟେରିଆଲ ସବୁ ମାଗଣାରେ ଆମର ଜିଲ୍ଲା ପ୍ରଶାସନ ହସ୍ତାନ୍ତର କରା ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଏ ଯେଉଁ ମାସ୍କ ତିଆରି କରୁଛନ୍ତି ଏବଂ ଯାହାକି 1000 ଆଶା ରଖିଛନ୍ତି, ଏ 1000 ମାସ୍କ ପୁଣି ବିଏମ୍ସିକୁ ଦେବେ ଏବଂ ଏହାପରେ ମଧ୍ୟ ମାଗଣାରେ ଯେହେତୁ ମାସ୍କ ଦେବେ, ନିଶ୍ଚିତ ଭାବେ ଲୋକମାନଙ୍କ ସେବାରେ ଆଇପାସିବ ଏବଂ ଯେଭଳି ଭାବେ ଜିଲ୍ଲା ପ୍ରଶାସନ କଡ଼ାକଡ଼ି କରାଯାଇଛି, ତାକୁ ଲୋକମାନେ ଧୀରେ ଧୀରେ ମଧ୍ୟ ମାନିବାରେ ଏହା ସହାୟକ ହେବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ବେଳେ ଔଷଧ ଦୋକାନରୁ ଭିଡ଼ କମାଇବା ପାଇଁ ବିଏମ୍ସିର ପଦକ୍ଷେପ। ଆଜିଠାରୁ ଭୁବନେଶ୍ୱରରେ ଅନଲାଇନରେ ମିଳିବ ଔଷଧ। ଏଥିପାଇଁ 121ଟି ମେଡିସିନ ଷ୍ଟୋର ଚିହ୍ନଟ କରିଛି ବିଏମ୍ସି। ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଔଷଧ ମଗାଇ ପାରିବେ। ବିଭିନ୍ନ ମେଡିସିନ ଷ୍ଟୋର ଏବଂ ଏହାର ଟେଲିଫୋନ୍ ନମ୍ବର ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଅର୍ଡର କରିବାର 24 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଔଷଧ। ଗୋଟିଏ ପଟେ କରୋନା ପ୍ରତିରୋଧ ପାଇଁ ପ୍ରଶାସନିକ କଟକଣା, ଅନ୍ୟପଟେ ଏଥିରେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ। ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଣ୍ଟା ଭିଡ଼ିଛନ୍ତି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ପ୍ରାୟ 7 ଗୋଟି ସ୍ୱେଚ୍ଛାସେବୀ ସଂଗଠନକୁ ବିଭିନ୍ନ ପ୍ରକାର ସେବା ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଛି। ଲକଡାଉନ ପାଇଁ ସହର ବଜାର ବନ୍ଦ ଥିବାବେଳେ ଭଦ୍ରକ ମେଡିକାଲରେ ଥିବା ରୋଗୀଙ୍କ ସମ୍ପର୍କୀୟ ଓ ଆଶାକର୍ମୀଙ୍କୁ ଦିନରାତି ରନ୍ଧା ଖାଦ୍ୟ ପ୍ରଦାନ କରୁଛି ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ସେବା ସଂଗଠନ। 15 ଦିନରୁ ଅଧିକ ହେବ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଯେଉଁଠି ସରକାରୀ ସହାୟତା ପହଞ୍ଚି ପାରୁନଥିଲା, ସେଠି ଏହି ସଂଗଠନ ଲୋକଙ୍କୁ ଆବଶ୍ୟକ ସେବା ଏବଂ ସହାୟତା ଯୋଗାଇ ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରଶାସନିକ କଟକଣା ପ୍ରତ୍ୟାହୃତ ହେବା ଯାଏ ଜାରି ରହିବ ବୋଲି ପରିଚାଳନା ମୁଖ୍ୟ ଅପୂର୍ବ ବେହେରା କହିଛନ୍ତି। ତେବେ ଡାକ୍ତରଖାନାରେ ଚାଲିଥିବା ଏହି ସେବାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ମ୍ୟୁନିସିପାଲିଟିରୁ ପରମିସନ୍ ପାଇଛୁ, କଲେକ୍ଟର ଅଫିସରୁ ପରମିସନ୍ ପାଇଛୁ ଦେବା ପାଇଁ। ମାଗଣାରେ ଖାଦ୍ୟ ବଣ୍ଟନ କରୁଛୁ ଆମେ। ଆଜିକି 12 ଦିନ ହେଇଗଲା। ଆପ୍ରୋକ୍ସିମେଟ୍ 1000 ମିଲ୍ ଡେଲି ଆମେ ମେଡ଼ିକାଲରେ ଦେଉଛୁ, ପ୍ଲସ୍ ରାସ୍ତାଘାଟରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ଦିଆଯାଉଛି, ରେଲୱେ ଷ୍ଟେସନ ପାଖରେ ଏମିତି ବହୁତ ଜାଗା ଦିଆଯାଉଛି।
ମୋ ପେସେଣ୍ଟ ଗୁରୁବାର ଦିନ ନେଇକି ଆସିଥିନି। ଏମିତି ସ୍ୱଚ୍ଛ ଉତ୍ସର୍ଗ ସ୍ୱେଚ୍ଛାସେବୀମାନେ ଖାଇତେ ଦେଉଥିଲେ, ଖାଇଥିନି। ପୁଣି ଶୁକ୍ରବାର ଦିନ ପଳେଇଥିନି। ପୁଣି ଶନିବାର ଦିନ ଆଉ ଗୋଟେ ପେସେଣ୍ଟ ନେଇକି ଆସିଛି, କାଲିଠୁ ପଡ଼ିଛି। ଏମାନେ ଖାଇତେ ଦେବାରୁ ଆମେ ବଞ୍ଚିକି ରହିଛୁ। ଏଇ ସଟ୍ଡାଉନରୁ ଆମେ ଏମାନେ ଖାଇତେ ଦେଉଛନ୍ତି, 6-7 ଦିନ ହେଲା ଏମାନେ ଖାଇତେ ଦେଲେଣି। ଆମେ ଖାଇ ପିଇକି ଏମାନଙ୍କ ଦ୍ୱାରା ଆମେ ଖାଇକି ବଞ୍ଚିଛୁ ଏପର୍ଯ୍ୟନ୍ତ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।